କଟକର କୁଖ୍ୟାତ ଅପରାଧୀ ଶଙ୍କର ପୋଲିସ ଏନକାଉଣ୍ଟରରେ ଆହତ ହେବା ପରେ ସାମ୍ନାକୁ ଆସିଛି ତାର ସାଙ୍ଘାତିକ ଷଡଯନ୍ତ୍ର। ନିଜସ୍ବ ଏକ ଗ୍ୟାଙ୍ଗ ଗଠନ କରିବା ଯୋଜନାରେ ଥିଲା ଶଙ୍କର, ଆଉ ଏଥିପାଇଁ ଲୋକବଳ ସହିତ ଅର୍ଥ ମଧ୍ୟ ସଂଗ୍ରହ କରିବା ଆରମ୍ଭ କରିଥିଲା। ବିଶେଷ କରି ନିଜ ଗ୍ୟାଙ୍ଗରେ ସାମିଲ ହେବା ପାଇଁ ହତ୍ୟା, ରାହାଜାନୀ ଏବଂ ଡକାୟତି ଭଳି ସଙ୍ଗୀନ ମାମଲାରେ ଜେଲରେ ଥିବା ବିଚାରାଧୀନ କଏଦୀମାନଙ୍କୁ ବାଛିଥିଲା ଶଙ୍କର। ସେମାନଙ୍କ ଭିତରୁ କିଛି ଅପରାଧୀ ଜାମିନରେ ଖଲାସ ହେବା ପରେ ଧୀରେ ଧୀରେ ନିଜର ଗ୍ୟାଙ୍ଗକୁ ତିଆରି କରିବା ଆରମ୍ଭ କରିଥିଲା। ଏପରିକି ଗ୍ୟାଙ୍ଗ ଚଳାଇବା ଏବଂ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବ୍ୟବସାୟୀଙ୍କୁ ବଟି ମାଗିବା ମଧ୍ୟ ଆରମ୍ଭ କରିଥିଲା ଶଙ୍କର। କଟକ ରାଣୀହାଟ ଗୋପାଳ ସାହି ବାସିନ୍ଦା ଶଙ୍କର ଓରଫ ଦୀପକ ଦାସ ନାଁରେ ରହିଛି ହତ୍ୟା, ଡକାୟତି ଏବଂ ଦାଦାବଟି ମାଗିବା ଭଳି ଅନେକ ମାମଲା। ଡି ବ୍ରଦର୍ସ ଗ୍ୟାଙ୍ଗର ଅନ୍ୟତମ ପ୍ରମୁଖ ସଦସ୍ୟ ଥିବା ଶଙ୍କର ଗତ 2014ରେ ଘଟିଥିବା ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାରେ ମଧ୍ୟ ସାମିଲ ଥିଲା। ତେବେ ଶଙ୍କରର ପ୍ରତିଟି ଗତିବିଧି ଉପରେ ପୋଲିସର ନଜର ଥିବାରୁ ଗତକାଲି ରାତିରେ ପୋଲିସ ଟିମ୍ ଅଟକାଇଥିଲା। ଗିରଫ ଭୟରେ ଶଙ୍କର ପୋଲିସ ଉପରକୁ ଗୁଳି ଚାଳନା କରିଥିବା କହିଛନ୍ତି କଟକ ଡିସିପି।
ଗତକାଲି ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କଲୁ। ଯେହେତୁ ସେ ଆବସ୍କଣ୍ଡ ଥିଲା, ଆମେ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କଲୁ। ଆମେ ଯେତେବେଳେ ଇଣ୍ଟରସେପ୍ଟ କରିବା ପାଇଁ ଚେଷ୍ଟା କଲୁ, ତାକୁ ଡିଟେନ୍ କରିବା ପାଇଁ, ସେ ପୋଲିସକୁ ଏଗ୍ରେସିଭ୍ ବିହେଭିଅର ଦେଖାଇଲା, ଚ୍ୟାଲେଞ୍ଜ କଲା ଏବଂ ବନ୍ଧୁକରେ ଫାୟାର କଲା। ଯେହେତୁ ତା ପାଖରେ ଆର୍ମସ୍ ଥିଲା, ତ in right of self defence ଆମର ଯେଉଁ ଟିମ୍, ସେମାନେ ବି ଅତି କଣ୍ଟ୍ରୋଲଡ ୱେରେ ଏବଂ ଅତି ରିଷ୍ଟ୍ରେଣ୍ଟ ଦେଖେଇକିରି ତାକୁ ଇମୋବିଲାଇଜ୍ କରିବା ପାଇଁ ଗୁଳି ଚଳାଇଥିଲେ, ଯଦ୍ୱାରା ସେ ଗୋଟେ ଗୁଳି ତାକୁ ବାଜିଥିଲା ଏବଂ ସେ ଇମୋବିଲାଇଜ୍ ହେଇଥିଲା। ତାକୁ ତାପରେ ସେମାନେ ଧରିଥିଲେ। ତାର ଟ୍ରିଟମେଣ୍ଟ ଚାଲୁଛି ଏବେ। ଆମେ ତା ଟ୍ରିଟମେଣ୍ଟ ସରିଲା ପରେ ଆମେ ତାକୁ ପଚରାଉଚରା କରିବୁ ଏବଂ ତାର ଅନ୍ୟାନ୍ୟ ତଥ୍ୟ ଆମେ ହାସଲ କରିବା ପାଇଁ ଚେଷ୍ଟା କରିବୁ।